ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟ ସରକାର କହୁଛନ୍ତି ସ୍ଥିତି ଅଛି ନିୟନ୍ତ୍ରଣରେ। ଆଜି ହେଉଛି ଲକଡାଉନ ତୃତୀୟ ପର୍ଯ୍ୟାୟର ଶେଷ ଦିନ। ରାଜଧାନୀର ରାଜରାସ୍ତାରେ ବେଶ ଗହଳ ଚହଳ ଦେଖିବାକୁ ମିଳୁଛି। କାମ ଥିବା ଲୋକ ରାସ୍ତାକୁ ବାହାରୁଥିବା ବେଳେ କାମ ନଥିବା ଲୋକ ମଧ୍ୟ ଦିଘାରା ବୁଲି ଯାଉଛନ୍ତି ରାଜଧାନୀର ରାସ୍ତାରେ। ପ୍ରଥମ ପର୍ଯ୍ୟାୟ ଲକଡାଉନ ସମୟରେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ଥିଲା 1 ଅଙ୍କ, ଦ୍ୱିତୀୟ ପର୍ଯ୍ୟାୟରେ 2 ଅଙ୍କ ଏବଂ ତୃତୀୟ ପର୍ଯ୍ୟାୟରେ ଅଚାନକ ବୃଦ୍ଧି ପାଇ ଏବେ ସଂଖ୍ୟା ହୋଇଛି 800ରୁ ପାର। ଆସନ୍ତାକାଲିଠାରୁ ଲାଗୁ ହେବ ଚତୁର୍ଥ ପର୍ଯ୍ୟାୟର ଲକଡାଉନ। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭରୁ ଏହି ସଂଖ୍ୟା 4 ଅଙ୍କରେ ପହଞ୍ଚିବା ହୋଇଯାଇଛି ନିଶ୍ଚିତ। ଜନତା କର୍ଫ୍ୟୁର ପ୍ରଥମ ଦିନଠାରୁ ହିଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ସହରକୁ ନେଇଥିଲା ନିୟନ୍ତ୍ରଣକୁ। ଲୋକେ ବାହାରକୁ ବାହାରିବା ଉପରେ ଯେମିତି କଟକଣା ଲଗାଇଥିଲା, ଠିକ୍ ସେମିତି ଗାଡ଼ି ମଟର ଚଳାଚଳ ଉପରେ ମଧ୍ୟ ଲଗାଇଥିଲା ପ୍ରତିବନ୍ଧକ। ଏବେ ରାଜଧାନୀର ରାଜରାସ୍ତାରୁ ଧୀରେ ଧୀରେ ହଟିବାରେ ଲାଗିଛି ବ୍ୟାରିକେଡ୍। କେଉଁ ଅଦୃଶ୍ୟ ନିର୍ଦ୍ଦେଶ ଯୋଗୁଁ ତୃତୀୟ ପର୍ଯ୍ୟାୟର ଲକଡାଉନ କଟକଣାକୁ କୋହଳ କରାଗଲା, ତାହା ଏବେ ଯାଏଁ ହୋଇନାହିଁ ସ୍ପଷ୍ଟ। ସମଗ୍ର ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ତେବେ କେନ୍ଦ୍ର ସରକାର ତୃତୀୟ ପର୍ଯ୍ୟାୟର ଲକଡାଉନ ଘୋଷଣା କରିବା ପରେ ଅଚାନକ ଦେଖିବାକୁ ମିଳିଥିଲା କଟକଣାରେ କୋହଳ ନୀତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟରେ କ'ଣ ନୀତି ଆପଣେଇବେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ରାତି 12ଟା ପରଠାରୁ ବଦଳିବ ନିୟମ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ media.
Please subscribe Awaaz Media on YouTube and press the bell icon.